ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ଆଉ ଭିଡ଼ିଓ ତ ଷ୍ଟାର୍ଟ କଲିଣି, ଆଉ ରୋଷେଇବାସ କରିବା। ପିଲା ସବୁଦିନ ଭଳିଆ ସ୍କୁଲ ଯାଇଛନ୍ତି, ଆଉ କ'ଣ ରୋଷେଇବାସ କରୁଛି ଆଉ ଅଛନ୍ତି। ଟିକେ କାମ ଅଛି, ମାର୍କେଟ ଯିବୁ, ପିଲାଙ୍କ ପାଇଁ କିଛି ସ୍କୁଲ ସାମାନ ଆସିବା ଆଣିବାର ଅଛି। ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏଠି କଡ଼େଇ ବସେଇ ଦେଇ ସବୁ ଯୋଗାଡ଼ କରିଦେଇଛି। ଆଜି ମାଛ ହେବ, ମୀନ, ଏଇଟା ମିର ମାଛ, ବଡ଼ ମିର ମାଛ ଗୋଟେ କାଟିକି ଆଣିଥିଲେ, କାଲି ଅଧେ କରିଦେଇଥିଲେ, ଅଧେ ଅଛି। ଆକୁ ତରକାରୀ କରିବା ଆଳୁ ପକେଇକି, ଆଉ ମେଥି ଶାଗ ଭାଜିବା। ଲୁଣ ହଳଦୀ ପକେଇକି ଗୋଳେଇ ଦେବା। ମାଛ ତରକାରୀ ହେବ ଆଜି। ଖାଲି ଲୁଣ ହଳଦୀ ପକେଇକି ଗୋଳେଇକି ଭାଜିଦେବା। ବାଗିଆ କିନି ଲାଲ ଲାଲ ପୁରା ବଡ଼ ବଡ଼ ପିସ୍, ବଡ଼ ମାଛ ଗୋଟା କାଟିକି ଆଣିଛନ୍ତି, ପୁରା କେଡ଼େ କେଡ଼େ ବଡ଼ ପିସ୍ କରିକି। ମାଛ ଆଜି ଝୋଳ କରିବା। କେବେଠାରୁ ଗୋଟେ ହପ୍ତା 2 ହପ୍ତା ହେଲାଣି ମାଛ ଝୋଳ ଟିକେ ଖିଆ ହେଇନି, ପାଟିରେ ବାଜିନି। ଆଜି ଟିକେ ମସ୍ତ କିନି ଆଳୁ ଦେଇ ପୁରା ଦେଶୀ ଟମାଟୋ ପକେଇ ପୁରା ବଢ଼ିଆ କିନି ମାଛ ବେଶ ଝୋଳଟେ କରିବା, ପୁରା ବାଗିଆ କିନି। ମାଛ କଡ଼କଡ଼ିଆ କରି ଭାଜିଦେବା। ମାଛ ଭଜା ହେଉଛି, ଏଟା ତରକାରୀ ପାଇଁ ଆଳୁ ଭାଜିଦେବା। ଲୁଣ ହଳଦୀ ପକେଇକି ଆଳୁ ଭଜା କରିଦେବା, ଫଟାଫଟ ହେଇଯିବ। ଏକାଥରକରେ ସବୁ ଯାକ ମାଛ ନଉଟିଗଲା ମସ୍ତ ଭାବରେ। ଟମାଟୋ ଧୋଇଦିଏ। ଏ ଗୋଟେ ମିକ୍ସ ତରକାରୀ କରିଦେବା, ଫୁଲକୋବି, ଆଳୁ, ସିମଲା ମିର୍ଚି। ଆଜି ଶନିବାର ଯେହେତୁ ସବୁ ପିଲା ଆମର ଘରେ ଅଛନ୍ତି, ପୁଅ ଝିଅ। ଆଳୁ, ବାଇଗଣ, ଫୁଲକୋବି, ସିମଲା ମିର୍ଚି, ମଟର ପକେଇ ଗୋଟେ ମିକ୍ସ ତରକାରୀ କରିଦେବା, ସାଧା ତରକାରୀ। ଆଉ ମେଥି ଶାଗ ଭଜା ହେବ। ମାଛ ହେଇଗଲାଣି, ମାଛ ଛାଡ଼ିଦେବା। ମାଛ ଭଜା ସେକରେ ହେଉଛି, ଆଳୁ ଦେହରେ ପିଆଜ ପକେଇଦେବି। ପିଆଜ ବି ଭାଜି ହେଇଯିବ, ଆଳୁ ବି ଭାଜି ହେଇଯିବ। ଏଇଭଳିଆ ଭାଜିଦିଏ, କାରଣ ଜଲ୍ଦି ବି ରୋଷେଇ ହେଇଯାଏ। ଆଉ ଆଳୁ ପିଆଜ ଭଲକିନି ଭାଜି ହେଇଯାଏ, ସିଝି ବି ଯାଏ ଆଳୁ, ଆଉ ଅଲଗା ସିଝିବାକୁ ଟାଇମ୍ ଲାଗେ ନା। ମାଛ ଆମର କଡ଼କଡ଼ ହେଇକି ଭାଜି ହେଇଗଲାଣି, କାଢ଼ିଦେବା ଏବେ। କଡ଼କଡ଼ ହେଇ ଭାଜି ହେଇଯାଇଛି ମାଛ। ଟମାଟୋ ପୁରା ଛୋଟିଆ ଛୋଟିଆ ଲାଲ ଲାଲ ଦେଶୀ ଟମାଟୋ, ମାଛ ତରକାରୀ ସାଙ୍ଗେ ବଢ଼ିଆ ଲାଗିବ, ଟିକେ ଖଟା ଖଟା ଲାଗିବ ଆଉ ଭଲ ବି ଲାଗିବ। ମାଛ ତରକାରୀ ଟିକେ ଖଟା ହେଲେ ଟମାଟୋ ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ଦେଶୀ ଟମାଟୋ ଦେଇକି କରିବା ମାଛ ତରକାରୀ। ଆଳୁ ପୁରା ହେଇଗଲାଣି। ଟମାଟୋ ଦେଇଦେବା।
ହେଲେ ତାପରେ ମସଲା ଦେବା। ଟମାଟୋ ସିଝି ମସଲା କଷିଦେଲିଣି। ଜିରା, ରସୁଣ, ଅଦା ବଟା ଦେଇଦେଇଛି। ବାଗେଇକିନି କଷିଦେବା। କଷି ଦେଇକି ପୁରା ଲାଲ ଲାଲ ଟମାଟୋ, ଦେଶୀ ଟମାଟୋ ଦେଇ ମିରମାଛ ଝୋଳ ବାଗିଆ। 8-10 ଦିନ, 15 ଦିନ ହେଲାଣି ମାଛ ଝୋଳ ଟିକେ ଖିଆ ହେଇନି। ଆମ ଓଡ଼ିଆ ଲୋକଙ୍କର ତ ମାଛ ଝୋଳ ଭାତ ହେଇଗଲେ କାହିଁରେ କ'ଣ। ଆଉ ଏଠି ଆମ ବାବୁଙ୍କ ପାଇଁ ଗୋଟେ ମିକ୍ସ ତରକାରୀ କରିବା, କାରଣ ବାବୁ ଆମର ଆଜି ଆଇଁଷ ଖାଇବେନି। ଚିକେନ ମସଲା ଟିକେ ପକେଇଦେବା। ପୁରା ଲାଲ ଲାଲ ଝୋଳ କରିଦେବା। ଦେଇକିନି ମସଲା କଷି ହେଇଗଲେ ପାଣି ଦେଇଦେବା। ପାଣି ଦେଇଦେଇକି ମାଛକୁ ଗୋଟା ଗୋଟା କରିକି ଛାଡ଼ିଦେବା। ବଢ଼ିଆ ମାଛ କଷା। ଆଉ ଏଠି କଢ଼େଇ ବସେଇ ଦେଇଛି, ଆମର ସାଧା ତରକାରୀ କରିବା। ସିଆଡ଼େ ମସଲା କଷି ହଉ ହଉକା ଇଆଡ଼େ ସାଧା ତରକାରୀ କରିଦେବା। ଇଏ କାଇଁ ମସଲା ବାଗେଇକିନି କଷି ହେଇଗଲାଣି, ପୁରା ଲାଲ ଲାଲ ହେଇକି। ଏବେ ପାଣି ଦେଇଦେବା। ଆମର ଯେତିକି ଝୋଳ ରଖିବା, ସେଇ ହିସାବରେ ପାଣି ଦେଇଦେବା। ଫୁଟିଗଲା ପରେ ମାଛ ପକେଇବା। ସାଧା ତରକାରୀ କରିଦେବା। ଜିରା, ପିଆଜ, ଟମାଟୋ କାଟିଦିଏ। ଜିରା, ପିଆଜ, ଟମାଟୋ ଖାଲି ପୁରା ଦେଶୀ ଟମାଟୋ ଆଇଛି, ମସ୍ତ ଲାଗୁଛି ସବଜି ବନେଇବାକୁ। ଟିକେ ସିଝି ଯାଉଛି, ନହେଲେ ବିଦେଶୀ ଟମାଟୋ ଗୁଡ଼ା, ହାଇବ୍ରିଡ଼ ଟମାଟୋ ଖାଲି ଟାଣ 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 ଲାଗେ ନୁହଁ। ମାଛ ତରକାରୀ ବସେଇ ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଦେଇକି ଖାଲି ଗୁଣ୍ଡ ମସଲା ଦେଇକି କରିଦେବା ତରକାରୀ। ଶୁଖିଲା ଶୁଖିଲା ତରକାରୀ କରିବା, ଝୋଳ ଦେବାନି, ଖାଲି କଷିଲା ଭଳିଆ ଟିକେ କରିଦେବା। କାଟି ନାହିଁ, ମସଲା ହେଇଗଲାଣି। ଶାଗ ଭାଜିଦେବା। ଇଏ ସାଧା ତରକାରୀ ହେଇଗଲେ, ମାଛ ତରକାରୀ ହେଇଗଲେ ମେଥି ଶାଗ ଟିକେ ଭଜା ହେବ। ଆଜିର ଆମର ଖରାବେଳର ବାଗିଆ ଖାଇବା ମାଛ ତରକାରୀ କି ସାଧା ଗୋଟେ ତରକାରୀ, ଶାଗ ଭଜା। ଚାଲ, ମଟର ଦୁଇଟା ଅଛି, ମଟର ଦୁଇଟା ଆଣି ପକେଇଦେବା। ମାଛ ତରକାରୀ ହେଇ ଫୁଟିଗଲାଣି ପୁରା ବାଗିଆକିନି। ଆଳୁ ତ ସିଝି ଯାଇଥିବ ନିହାତି, ଭାଜି ଦେଇଥିଲି। ହଁ, ଆଳୁ ସିଝିଗଲାଣି। ଏବେ ମାଛ ଗୋଟା ଗୋଟା କରିକି ଦେଇଦେବା। ବାଗିଆକିନି ପୁରା ବଡ଼ ବଡ଼ ପିସ୍ କରିଦେଇଛି ମାଛ, ପୁରା ବଡ଼ ମାଛଟା ପୁରା। ଫୁଟିଯାଉ, ମଟର ଦୁଇଟା ଦେଇଦେବା। ଶୀତ ଦିନ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆଉଛି, ତାଜା ତାଜା। ଘୋଡ଼େଇ ଟିକେ ସିଝିବାକୁ ଛାଡ଼ିଦେବା। ମାଛ ତରକାରୀ ଆମର ଫୁଟିଗଲାଣି, ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଆମର ମିରମାଛ ଝୋଳ ଆମର ହେଇଗଲା ରେଡ଼ି।
ବାଗେ ଆଳୁ ପକେଇକି ଝୋଳ କରିଦେଇଛି। ଗରମ ମସଲା ଦେଇଦେଲି, ଧନିଆ ପତ୍ର ଦେଇଦେବା। ଏଣିକି ଶାଗ ଭଜା ଟିକେ କରିବା। ଆମର ଆଜିର ଖରାବେଳ ମାଛ ତରକାରୀ, ମିକ୍ସ ତରକାରୀ, ଗୋଟେ ସାଧା ତରକାରୀ, ଶାଗ ଭଜା, ଗରମ ଭାତ। ଆଜି ପୁରା ବୋବାଲ ଖାଇବାଟେ ହେବ। ମାଛ ତରକାରୀ କେମିତି ଦେଖାହେଉଛି କହିବେ, ପୁରା ମସ୍ତ ଦେଖାହେଉଛି। ଆଉ ଏଠି ଆମର ତରକାରୀ ବଇଛି। ଚାଲନ୍ତୁ ଶାଗ ଭାଜିଦେବା। ତରକାରୀ ସାଧା ତରକାରୀ ହେଇଗଲାଣି। ଆଳୁ, ମଟର, କୋବି, ବାଇଗଣ, ଟମାଟୋ ପଡ଼ିକି ସାଧା ତରକାରୀ। ଧନିଆ ପତ୍ର ଦେଇଦେବା ଆଉ ଖାଲି ଶାଗଟା ଭାଜିଦେବା। ସିଝି ସାଜିଗଲା, କାଢ଼ିଦେବା। ଶୀତ ଦିନେ ଫ୍ରେଶ୍ ଫ୍ରେଶ୍ ସବଜି, ମାଛ ଝୋଳ, ଶାଗ ଭଜା। ଶାଗ ଅଳ୍ପ ଥିଲା, କିନ୍ତୁ ଖାଇ ଭାଜିଲେ ଜଣେ ଖାଇଦେବ ଆରାମସେ। ଏତିକି ଶାଗ ଭାଜିଦେବି, କାଢ଼ିଦେବା। ତେଲ ଦେଇଦେବା। ତେଲ, ଜିରା, ଲଙ୍କା ଦେଇଦେବା, ରସୁଣ ଦେଇକି ଶାଗ, ମେଥି ଶାଗ ଭାଜିଦେବା। ରସୁଣ ଦେଇକି ଶାଗ ଭାଜିଲେ ଟେଷ୍ଟ ତାର ବଢ଼ିଆ ଲାଗେ। ଆମେ ମେଥି ଶାଗଟା ଭଲ। ତ ଭାଜି ଦେଇକି ଟିକେ ନାଗୁରୁ ହେଇଯିବ। ଲୁଣ ଟିକେ ଦେଇଦେବା। ଲୁଣ ଟିକେ ଦେଇଦେବା। ଖାଲି ଆଳୁଟା ଦେଇଥିଲେ ହେଇଥାନ୍ତା। ତରକାରୀ ଯେହେତୁ କଲିଣି, ଇଏ ମିକ୍ସ ତରକାରୀ ତ ଶାଗ ତ ଯେଉଁ ମାଛ ତରକାରୀ, ଖାଲି ଶାଗ ଟିକେ ନା ଭାଜିଦେବା, କାରଣ ଶାଗ ତ ରହିବନି, ଶୁଖିଯିବ। ତଥାପି 2-3 ଦିନ ହେଲାଣି ରହିଲାଣି, ତ ଭାଜିଦେବା। ମେଥି ଶାଗ ଆସି ଆସିକି ଆଉ ମାସେ କି 15 ଦିନ ଖଣ୍ଡେ ଆସିବ। ଶୀତ ସରିଲେ ମେଥି ଶାଗ ସରିଯିବ। ଆଉ ମିଳିଲେ ବି ବହୁତ ରେଟ୍, କିଲୋ 100 ଟଙ୍କା ଭଳିଆ ମିଳିବ, 100-150 ଟଙ୍କା କିଲୋ ମେଥି ଶାଗ। ଏଇଟା ମିଳୁଛି ବୋଲି ବିଡ଼ା 10 ଟଙ୍କା ଲେଖା ହିସାବରେ ମିଳୁଛି। ସିଜିନ୍ ଟାଇମ୍ରେ ଜିନିଷ ଖାଇଲେ ବି ଭଲ। ଟିକେ ନାକୁ ହେଇଗଲା ନା। ମେଥି ଶାଗ ଭଜା ହେଇଗଲା। ପୁରା ଟିକେ ନାଗୁରୁ ହେଲା, 2 ଜଣଙ୍କୁ ହେଇଯିବ କି ଜଣକୁ ହେଇଯିବ, ଚଳିବ। ଚାଲନ୍ତୁ, ଏବେ ପିଲା ଆଇଲେ ଆମର ଖିଆପିଆ ବ୍ୟବସ୍ଥା କରିବା। ଚାଲନ୍ତୁ, ଶାଗ ଭଜା ହେଇଗଲା, ଏଠି ଭାତ ହେଇଯାଇଛି ଆଉ ମାଛ ତରକାରୀ ଆମର ପୁରା ଗରମ ଗରମ ମାଛ ତରକାରୀ। ଆଉ ଏଠି ମିକ୍ସ ତରକାରୀ, କୋବି, ଆଳୁ, ମଟର ପକେଇ ଗୋଟେ ମିକ୍ସ ତରକାରୀ କରିଛି। ଆସିଗଲେ ଆମର ପୁତ୍ରମଣି। ଝିଅ କାଇଁ? चुप। କାଇଁ, क्यों डे स्कूल? झूठ मत बोल बिटू, सच बोल, सच बोल। ଏ ଦେଖିଲ, କହୁଛି ଡେ ସ୍କୁଲରେ ଝିଅ ରହିଯାଇଛି। ମିଛରେ ତଳେ ଛକି ଥବ ମା।
ଦେଖିଲ ନା, ଦେଖ।
ସତରେ କାହିଁକି, ଆଜି କ'ଣ କି ବା?
ତମେ କହିଲ କି ସେଦିନ ତାକୁ ଡେ ସ୍କୁଲରେ ଛାଡ଼ିବ, ମୁଁ ଡେ ସ୍କୁଲରେ ଛାଡ଼ିକି ଆସିଲି।
ହଁ। ଏ ଆଜି କ'ଣ ଅଛି ତାର ତ ସେ ପ୍ରୋଗ୍ରାମ ଥିଲା ବୋଲି।
ଶନିବାର। ତାର ସେମିତି କୋର୍ସ ବାକି ଅଛି।
କୋର୍ସ ବାକି ଅଛି ବା। ହେ ହସି ନିଚେ ଆୱାଜ ଆଉଛି। ଚାଲ ଝୁଟା, ଚୁପ୍। ମାମାକୁ ଉଲ୍ଲୁ ବନାଉଛି, କହୁଛି ଝିଅକୁ ମୁଁ ଡ୍ରେସ୍ ସ୍କୁଲରେ ଛାଡ଼ିକି ଆଇଛି। ହେଲା, ମୁଁ କାନ୍ଦୁଥିଲି ନା, ଏତେ ଜୋର କାନ୍ଦି ପାରିବିନି, ଭୋକ ଲାଗିଲାଣି ଜୋର। ଆଉ ସାଙ୍ଗମାନଙ୍କୁ ଟିକେ ହାଇ ତ କରିଦିଅ। ମା, ଟିଭି ଆଜି ବନ୍ଦ ହେଇଗଲା ହଠାତ୍ ଫେର।
ସେଦିନ ଯେମିତି ବନ୍ଦ ହେଇନଥିଲା ବା, ସେଇଭଳିଆ ବନ୍ଦ ହେଇଯାଇଛି ଫେରେ। ହେଲା, ନୂଆ ଟିଭି ଆଣିବାକୁ ପଡ଼ିବ। ଟିଭି ଆମର ଖରାପ ହେଇଗଲା। LED TV 5 ବର୍ଷରୁ ଅଧିକା ଚାଲୁନି, 5-6 ବର୍ଷରୁ। ଆଉ କେତେ ବର୍ଷ ବା?
7-8 ବର୍ଷ।
ଚୁପ୍ ରେ ବେଅକୁ।
ଆଉ
ହଁ, ଏତେ ଦିନ ନାହିଁ ମା, ବନ୍ଦ କରିଦେ, ଚାଲୁନି। ସୋନୁ ମାର ମୁଣ୍ଡ ଖରାପ ହେଇଗଲାଣି। ସେ ଟିଭି ନଗେଇ ବସିକି ଖାଇବେ। ଦେଖ ପୁରା ଏଇ ତ ବା, ଟିଭି ତ ଖରାପ ହେଲା, ନାଟକ ମତ କର। ଚାଲ ଚାଲ, ଜଲ୍ଦି କପଡ଼ା ଓହ୍ଲାଅ, ଖାଇବ ଚାଲ। ବନ୍ଦ ହେଇଗଲା। ବାପ ଝିଅର ଆକ୍ସନକୁ ଦେଖନ୍ତୁ, ବାପର ଏଠି ଆକ୍ସନକୁ ଦେଖନ୍ତୁ। ଦୁଇ ଜଣ ଯାକ ଲାଇନ୍ ହେଇକି ଛିଡ଼ା ହେଇକି ଟିଭି ଅନେଇଛନ୍ତି, କିନ୍ତୁ ଟିଭି ଚାଲୁନି।
ଆଉଛି ଯେ।
କାଇଁ ଆଉଛି ନା? ଚାଲ ମା, ଦରୱାଜା ବନ୍ଦ କରିଦो ଫଟାଫଟ। ତାର ଫେର ଆଉ ଥରେ ପିକ୍ଚର ଟ୍ୟୁବ୍ କଟିଗଲା ମା।
Picture tube.
ହଁ, ଫେର ପିକ୍ଚର ଟ୍ୟୁବ୍ କଟିଗଲା। ଆଉ ସଜାଡ଼ିବାନି, ଦୁଇଥର ହେଇଗଲା। ଏଣିକି ନୂଆ ଟିଭି ଆସିବ। ଦରୱାଜା ବନ୍ଦ କରିଦो, ଚାଲ କପଡ଼ା ଫଟାଫଟ ବଦଳ।
ଉଡ଼ି ଯାଇଛି ସେ କଲର ସେ ଉଡ଼ିଛି, ଡିସପ୍ଲେ ଉଡ଼ିନି।
ବନ୍ଦ କରିଦିଅ। ହଁ ତ, ଟିଭି ଖରାପ ହେଲା, ମନ ଦୁଃଖ କରିବ କ'ଣ? ହେଲା ହେଲା, ଆଉ କ'ଣ? ଚାଲ, ଆଜି ତମର ମନ ପସନ୍ଦ ଖାଇବା ହେଇଛି। ଦେଖ, ମୋ ସୋନୁ ମା ତାଙ୍କର ଆଗେ ଆସିବେ, କଢ଼େଇ ଫଢ଼େଇ ଟେକି ଟାକି ଦେଖିବେ କ'ଣ ରନ୍ଧା ହେଇଛି। ଯଦି ଭଲ ହେଲା ତ କିଛି ତରକାରୀ ଫରକାରୀ ଭଲ, ଆଉ ଡାଲି ଫାଲି ଦେଖିଲେ ତା ମୁଣ୍ଡ ପୁରା ସଟକି ଯିବ। ଦେଖନ୍ତୁ, ଚାଲ ଚାଲ ଫଟା। ନାଇଁ, ଆଗେ କପଡ଼ା ଚେଞ୍ଜ କର, ଆଗେ କପଡ଼ା ଚେଞ୍ଜ କର। ଚାଲନ୍ତୁ ବିଟୁ, ଯାଅ, ମୁଁ ବାଢ଼ି ବୁଢ଼ି ଦିଏ। ଚାଲନ୍ତୁ ଖାଇ ନେବା। ସୋନୁମାକୁ ବାଢ଼ିକି ଦେଇଦେବି, ବିଟୁକୁ ଆମର ଆଳୁ ଦେବି ନା?
ହୁଁ।
ଆଉ ମୁଁ ମୋ ତାଟିଆ ବାଢ଼ିକି ନେଇଦେବା। ପିଆଜ।
ହବ।
ଟିକେ ନବା ନବା ତାକୁ। ବସିଯାଏ ଖାଇବାକୁ। ମା, ପଛକୁ ଦେଖ, ବୁଲିଯାଏ କୋଉଠୁ, ମୋ ଆଡ଼କୁ ବୁଲିଯା। ତରକାରୀ ଖାଇବୁ ନା ସାଙ୍ଗ ହେଇକି? ବୁଲିଯା, ଇଆଡ଼କୁ ବୁଲିଯା।
ପେଟି।
ହୁଁ। ଆଳୁ ଚକଟି ଚକଟି ଖାଇବା ଭାତ। କୋଉ ଦିନ କେମିତି ସପ୍ତାହରେ ଥରେ କି 2 ସପ୍ତାହ ଥରେ ଆମ ପୁରା ଫ୍ୟାମିଲି ସାଙ୍ଗ ହେଇକି ବସିକି ଖାଉ। ସମସ୍ତଙ୍କର ଏକା ସାଙ୍ଗରେ ଖାଇବାକୁ ମୌକା ମିଳେ, ନହେଲେ ସମସ୍ତେ ମା ଝିଅ ହିଁ ଅଧିକା ସମୟ ଖାଉ। ଚାଲନ୍ତୁ, ଆମେ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହବା।